ଅଧିବେଶନକୁ ସ୍ୱାଗତ ପିଲାମାନେ। ତୁମେ ପୂର୍ବ ଭିଡ଼ିଓରେ ପଦାର୍ଥର ଗଠନ ବିଷୟରେ ପଢ଼ିଛ। ଆଜି ଆମେ ପଢ଼ିବା ପଦାର୍ଥର ଶ୍ରେଣୀ ବିଭାଗ। ବିଷୟର ନାଁ ପଦାର୍ଥର ଶ୍ରେଣୀ ବିଭାଗ। ବହିର ପୃଷ୍ଠା ନମ୍ବର 10। ତାହେଲେ ପିଲେ, ପଦାର୍ଥର ତିନୋଟି ଭୌତିକ ଅବସ୍ଥା କ'ଣ ମନେ ପକାଇ କହିଲ? ଗୋଟିଏ ହେଲା କଠିନ ଅବସ୍ଥା, ଗୋଟିଏ ହେଲା ତରଳ ଅବସ୍ଥା, ଗୋଟିଏ ହେଲା ଗ୍ୟାସୀୟ ଅବସ୍ଥା। କିନ୍ତୁ ସେମାନଙ୍କର ରାସାୟନିକ ସଂରଚନା ବା ଗଠନ ଦୃଷ୍ଟିରୁ କେତେ ଭାଗରେ ବିଭକ୍ତ ହୋଇଛନ୍ତି? ପୁଣି ସେଇ ତିନି ଭାଗ ଭିତରେ ମୌଳିକ ପଦାର୍ଥ, ଯୌଗିକ ପଦାର୍ଥ ଆଉ ମିଶ୍ରଣ। କ'ଣ କ'ଣ କହିଲେ ପିଲେ? ପ୍ରଥମ ହେଲା ମୌଳିକ ପଦାର୍ଥ, ଦୁଇରେ ହେଲା ଯୌଗିକ ପଦାର୍ଥ, ତିନିରେ ହେଲା ମିଶ୍ରଣ। ତାହେଲେ ମୌଳିକ ପଦାର୍ଥ ପିଲେ କାହାକୁ କହନ୍ତି ଲେଖ। ଯେଉଁ ପଦାର୍ଥ ଗୁଡ଼ିକରେ କେବଳ ଗୋଟିଏ ପ୍ରକାର କଣିକା ଥାଏ, ତାକୁ ମୌଳିକ ପଦାର୍ଥ କୁହାଯାଏ। ବା ଅଲଗା ଉପରେ କ'ଣ ଲେଖିପାରିବା? ଯେଉଁ ପଦାର୍ଥକୁ ବାରମ୍ବାର ବିଶ୍ଳେଷଣ କଲେ ବା ଭାଙ୍ଗିଲେ ଅନ୍ୟ କୌଣସି ନୂଆ ପଦାର୍ଥ ମିଳିବ ନାହିଁ, ତାକୁ ମୌଳିକ ପଦାର୍ଥ କୁହାଯାଏ। ଗୋଟେ ଉଦାହରଣ ନେବା ହେଲେ ସୁନାକୁ ଭାଙ୍ଗିବା, ତାହେଲେ କ'ଣ ମିଳିବ? ସୁନାକୁ ଯେତେ ଭାଙ୍ଗିବା, ଛୋଟ ଛୋଟ କଲେ ମଧ୍ୟ ସେ ସୁନାର ଟୁକୁଡ଼ା ବା ସୁନାର କଣିକା ଆମେ ପାଇବା। ଯଦି ଆଲୁମିନିୟମକୁ ଭାଙ୍ଗିବା, ତାରକୁ କାଟିବା, ଭାଙ୍ଗିବା, ତାହେଲେ କ'ଣ ପାଇବା? ସେଇ ଆଲୁମିନିୟମ କଣିକା ହିଁ ମିଳିବ। ତା ନାଁ କିଛି ବଦଳିଲା କି? ବଦଳିଲା ନାହିଁ। ତେଣୁ ଆମେ ଜାଣିଲେ ମୋଟାମୋଟି ଭାବରେ ମୌଳିକ ପଦାର୍ଥ କାହାକୁ କହନ୍ତି ନା ଏକ ପ୍ରକାର ଅଣୁ ବା ସମଜାତୀୟ ଅଣୁରେ ଗଢ଼ା ପଦାର୍ଥକୁ ମୌଳିକ ପଦାର୍ଥ କୁହାଯାଏ। ତାହେଲେ ଆଜି ସୁଦ୍ଧା 118ଟି ମୌଳିକ ଆବିଷ୍କାର କରାଯାଇଛି। ସେଗୁଡ଼ିକ ମଧ୍ୟରୁ 98ଟି ହେଉଛି ମୌଳିକ ପ୍ରାକୃତିକ। ପ୍ରକୃତି ଦ୍ୱାରା କେତେଟା? 98ଟି। ମନୁଷ୍ୟକୃତ କେତୋଟି? 20ଟି। ତାହେଲେ ସମୁଦାୟ ମୌଳିକ ସଂଖ୍ୟା କେତେ ପିଲେ? 118। ପ୍ରାକୃତିକ ମୌଳିକ କେତୋଟି? 98ଟି। ମନୁଷ୍ୟକୃତ ମୌଳିକ କେତୋଟି? 20ଟି। ତାହେଲେ ତୁମେ ମୌଳିକ ପଦାର୍ଥ କାହାକୁ କୁହନ୍ତି ଜାଣିଲ। ତାପରେ ଦେଖିବା ସେଇ ପ୍ରାକୃତିକ ମୌଳିକର ଗଠନରେ ସିଏ ବି ତିନି ପ୍ରକାର ଅଛନ୍ତି। ତାହେଲେ କଠିନ ମୌଳିକ, ତରଳ ମୌଳିକ, ଗ୍ୟାସୀୟ ମୌଳିକ। ମାନେ ମୌଳିକକୁ ତିନି ଶ୍ରେଣୀ କରାଗଲା। ଏକରେ ହେଲା କ'ଣ? କଠିନ ମୌଳିକ, ଦୁଇରେ ହେଲା ତରଳ ମୌଳିକ, ତିନିରେ ହେଲା ଗ୍ୟାସୀୟ ମୌଳିକ। ତାହେଲେ କଠିନ ମୌଳିକର ଉଦାହରଣ ଦେଖିଲ ପିଲେ କିଏ କିଏ? କଠିନ ମୌଳିକ ଗୁଡ଼ିକ ହେଲେ ତମ୍ବା, ସୁନା, ଦସ୍ତା, ଆଲୁମିନିୟମ, ଗନ୍ଧକ, ଫସଫରସ୍। ଏଗୁଡ଼ିକ କଠିନ ମୌଳିକ। ଆକୁ ଭାଙ୍ଗିଲେ ସେହି ପୂର୍ବ ଜିନିଷ ବା ମୂଳ ଜିନିଷ ମିଳିବ। ତରଳ ମୌଳିକର ଉଦାହରଣ ପିଲେ ଦେଖ, ପାରଦ ଆଉ ବ୍ରୋମିନ୍। ଚିତ୍ର ଦେଖ, ପାରଦ ଆଉ ବ୍ରୋମିନ୍ ଏଗୁଡ଼ିକ ହେଉଛନ୍ତି ମୌଳିକ, କିନ୍ତୁ ତରଳ ଅବସ୍ଥାରେ ଥାନ୍ତି। ଗ୍ୟାସୀୟ ମୌଳିକ କ'ଣ? ଗ୍ୟାସୀୟ ମୌଳିକ ବୋଲେ ଉଦଜାନ, ଅମ୍ଳଜାନ, କ୍ଲୋରିନ୍, ହିଲିୟମ୍, ଯବକ୍ଷାରଜାନ। ଏଗୁଡ଼ିକ ବାୟୁମଣ୍ଡଳରେ ଗ୍ୟାସୀୟ ଅବସ୍ଥାରେ ଥାନ୍ତି। ତାହେଲେ ଯେଉଁ ପ୍ରାକୃତିକ ମୌଳିକ ଆମେ ପଢ଼ିଲେ, ପ୍ରାକୃତିକ ମୌଳିକ ପଦାର୍ଥକୁ ନେଇ ଆମ ପୃଥିବୀର ଭୂତ୍ୱକ ଗଠିତ। ତାହେଲେ ଭୂତ୍ୱକ ପଢ଼ିଥିଲେ ଯାହା ଶିଳାରେ ଗଠିତ। ତାହେଲେ ଏଠାରେ ଭୂତ୍ୱକର କେବଳ ପ୍ରାକୃତିକ ମୌଳିକରେ ତିଆରି ହେଇଛି। ଭୂତ୍ୱକରେ କେଉଁ ମୌଳିକ କେତେ ପରିମାଣର ଅଛି ତା ଏଠାରେ ଗୋଟିଏ ସାରଣୀ ଦିଆଯାଇଛି। ପୃଷ୍ଠା ନମ୍ବର 12କୁ ଦେଖ ପିଲେ। ଭୂତ୍ୱକର ପ୍ରାୟ 99 ଭାଗ ଏଇ 10ଟି ମୌଳିକକୁ ନେଇ ଗଠିତ। ତାହେଲେ ଏଇ ପ୍ରାକୃତିକ ମୌଳିକ 10ଟି ମୌଳିକ ଭୂତ୍ୱକରେ ତାର ପରିମାଣ ହେଉଛି 99 ଭାଗ। ଯଦି 100 ଭାଗ କରାଯାଏ ସମୁଦାୟକୁ, ତାହେଲେ 99 ଭାଗ ପ୍ରାକୃତିକ ମୌଳିକ ଆମେ ଭୂତ୍ୱକରେ ଦେଖିବାକୁ ପାଇବା। ସାରଣୀକୁ ଟିକେ ଲକ୍ଷ୍ୟ କର। ପ୍ରଥମେ ଦେଖ, ବାମ ପଟରେ ଲେଖା ହେଇଛି ମୌଳିକର ନାମ, ମୌଳିକ ଗୁଡ଼ିକ 10ଟାର ନାଁ ଦିଆହେଇଛି। ଏପଟରେ ଦିଆହେଇଛି ଭୂତ୍ୱକରେ ଶତକଡ଼ା ଅଂଶ। ତାହେଲେ ଯେଉଁ ଆମେ ଭୂପୃଷ୍ଠର ଉପରି ଭାଗରେ ଏଇ ଭାଗର ପରିମାଣ କେତେ ଶତକଡ଼ା ଲେଖା ଅଛି, ଆସ ଦେଖ। ଅମ୍ଳଜାନର ପରିମାଣ ପିଲେ ଦେଖ କେତେ ଅଛି? 47% ବା ଶତକଡ଼ାରେ କେତେ? 47। ସିଲିକନ୍ 27%, ଆଲୁମିନିୟମ 8%।
ଲୁହା 5%, କୋବାଲ୍ଟ 3.5, ସୋଡ଼ିୟମ୍ 3.0, ପୋଟାସିୟମ୍ 2.5, ମ୍ୟାଗ୍ନେସିୟମ୍ 2.0, titanium 0.5, ଉଦଜାନ 0.167, 0.167। ଅନ୍ୟାନ୍ୟ ମୌଳିକ କେତେ ରହିଲେ ପିଲେ? 1.333। ତାହେଲେ ଏଠି ମୋଟାମୋଟି ଭାବରେ ତୁମେ ଜାଣିଲ କ'ଣ ନା ଯେଉଁ 99 ଭାଗ ରହିଲା ମୌଳିକ, ପ୍ରାକୃତିକ ମୌଳିକ ଭୂତ୍ୱକରେ ପାଇଲେ। ପ୍ରତ୍ୟେକ ସଜୀବ ବସ୍ତୁରେ ସାଧାରଣତଃ ଚାରିଗୋଟି ମୌଳିକ ଅଧିକ ପରିମାଣରେ ଥାଏ। ତାହେଲେ ସଜୀବମାନଙ୍କ ପାଖରେ କେଉଁ କେଉଁ ମୌଳିକ ଥାଏ? ଚାରିଟା ମୌଳିକର ନାଁ ଜାଣ। ଏକରେ ହେଲା ଅଙ୍ଗାରକ, ଦୁଇରେ ହେଲା ଉଦଜାନ, ତିନିରେ ହେଲା ଅମ୍ଳଜାନ, ଚାରି ହେଲା ଯବକ୍ଷାରଜାନ। ତାହେଲେ ଏଇ ଚାରୋଟି ମୌଳିକ ଆମେ କାହା ପାଖରେ ଦେଖିବାକୁ ମିଳିବ? ସଜୀବ ବସ୍ତୁ ପାଖରେ। ଏବେ ଆସ ପିଲା ଜାଣିବା ମୌଳିକର ପ୍ରକାର ଭେଦ। ମୌଳିକର ପ୍ରକାର ଭେଦ ପୃଷ୍ଠା ନମ୍ବର 11କୁ ଲକ୍ଷ୍ୟ କର। ମୌଳିକ ଗୁଡ଼ିକ ସେମାନଙ୍କର ଗୁଣ ଅନୁଯାୟୀ ତିନି ପ୍ରକାରରେ ବିଭକ୍ତ କରାଯାଇଛି। ତାହେଲେ ମୌଳିକର ପୁଣି ଗୁଣ ଅନୁସାରେ ତାଙ୍କୁ ବି ତିନି। ଏକରେ ହେଲା ଧାତୁ, ଦୁଇରେ ହେଲା ଅଧାତୁ, ତିନିରେ ହେଲା ଉପଧାତୁ। ତାହେଲେ କେତେ ପ୍ରକାର ହେଲେ? ତିନି ପ୍ରକାର। ସେଗୁଡ଼ିକ ନାଁ ଆଉ ଥରେ କହିଲ। ଗୋଟିଏ ହେଲା ଧାତୁ, ଅଧାତୁ, ଉପଧାତୁ। ତାହେଲେ ପିଲେ, ଧାତୁ ବା ଧାତବ ଜିନିଷ ସଂଖ୍ୟା ଅଧିକ। ତୁମ ଘରେ ବହୁତ ଧାତବ ପଦାର୍ଥ ଅଛି। ଗୋଟେ ଜିନିଷ କହୁଛି, ଦେଖ, ସମସ୍ତେ ପରୀକ୍ଷା ନିଜେ କରିପାରିବ। ଗୋଟେ ଷ୍ଟିଲ୍ ଚାମଚ ନେବ, ତାକୁ ନେଇ ଗ୍ୟାସରେ ଗରମ କର। କିଛି ସମୟ ପରେ ଦେଖ କ'ଣ ହେବ ପିଲେ? ହାତ ତାତିଯିବ ବା ଗରମ ହେଇଯିବ। କାହିଁକି ଗରମ ହେଲା, ତା ଭିତରେ ବିଜ୍ଞାନ ଜାଣିବା ଆସ। ତାହେଲେ ଧାତବ ପଦାର୍ଥର ଗୁଣ ଗୁଡ଼ିକ କ'ଣ? ଧାତବ ପଦାର୍ଥ ମଧ୍ୟ ଦେଇ ତାପ ସଞ୍ଚରଣ କରିପାରେ। ତାହେଲେ ତାପ ଯାଇପାରେ, ତେଣୁ ହାତ ତାତି ଗଲା। ଆଉ କ'ଣ ଧାତବର ଗୁଣ? ବିଦ୍ୟୁତ ମଧ୍ୟ ପ୍ରବାହିତ ହୋଇପାରେ। ସବୁ ବୋର୍ଡ଼ରେ ଯଦି ଲୁହା କଣ୍ଟା ଲଗେଇଦେବ, କ'ଣ ହେବ? କରେଣ୍ଟ ମାରିବ ନା ମାରିବନି? ତାହେଲେ ସେ ଲୁହା କଣ୍ଟାଟି କ'ଣ? ଗୋଟେ ଧାତୁ। ତାହେଲେ ଧାତବର ଗୁଣ କ'ଣ ଏକରେ ହେଲା ନା ଏହା ମଧ୍ୟ ଦେଇ ତାପ ସଞ୍ଚରଣ କରିପାରେ। ଦୁଇ ଗୁଣଟି କ'ଣ ଜାଣିଲ ନା ବିଦ୍ୟୁତ ପ୍ରବାହିତ ହୋଇପାରେ। ଧାତୁକୁ ସହଜରେ ଚେପା କରିହେବ ନାହିଁ ବା ତରଳ କରିପାରିବ ନାହିଁ। ତାକୁ ଗରମ ହାତ କରି ହାତୁଡ଼ିରେ ବାଡ଼େଇଲେ ବା ପିଟିଲେ ତା ନମନୀୟ ହେଇଥାଏ। ତମେ ସବୁ ସୁନା ଦୋକାନ ଯାଇଛ, ସୁନା କାରିଗର ପାଖକୁ ଗୋଟେ ପୁରୁଣା ମୁଦିଟିଏ ନେଇଛ, କହିଲ ଭାଙ୍ଗିକିନି ଗୋଟେ ନୂଆ ମୁଦି ତିଆରି ହେବ। ତାହେଲେ କେମିତି ହେବ କହିଲ ପିଲେ? ତାହେଲେ ପ୍ରଥମେ କାରିଗର କ'ଣ କରିବ ନା ସୁନାକୁ ଆଉଟିବ, ତାହେଲେ ଉତ୍ତାପ ଦେଇ ତରଳେଇବ, ତରଳ ସୁନା କରିବ। ପ୍ରଥମେ ତାକୁ କ'ଣ କରିବ? ତରଳ ସୁନା କରିବ। ତାପରେ ତାକୁ ପିଟି କ'ଣ କରିବ? ଛାଞ୍ଚରେ ପକାଇବ, ତୁମକୁ ନୂଆ ମୁଦି ତାପରେ ତିଆରି କରି ଦେବ। ତାହେଲେ ଧାତୁକୁ ତରଳାଇବା ପାଇଁ କ'ଣ କଲା? ତରଳ ସୁନାରେ ପରିଣତ କଲା। ସେଠି କ'ଣ ଦିଆଗଲା? ଉତ୍ତାପ ପ୍ରୟୋଗ କଲା। ତାପରେ ତୁମେ ଆଉ ଗୋଟେ ଉଦାହରଣ ଦେଖ। ତୁମ ଘରେ ସବୁ ଇଲେକ୍ଟ୍ରିକ୍ ତାର ଯାଇଛି, ତା ଉପରେ ଦେଖିଲ ଗୋଟେ ପ୍ଲାଷ୍ଟିକ୍ର ଆବରଣ ଦିଆହେଇଥାଏ। କାହିଁକି ଦିଆଯାଇଥାଏ ପିଲେ ଜାଣିଛ? ତାହେଲେ ତା ଯେତେବେଳେ ପ୍ଲାଷ୍ଟିକ୍ ଆବରଣଟିକୁ କାଟିଦେବା, ତା ଭିତରେ କ'ଣ ପାଇବା? କି ତାର ଥାଏ? ତାହେଲେ ଆଲୁମିନିୟମ କିମ୍ବା କପରର ତାର ବାହାରିବ। ତାହେଲେ ସେ ତାର ଗୁଡ଼ିକ କି ପଦାର୍ଥ? ଧାତବ ପଦାର୍ଥ। ତା ଦେଇ ବିଦ୍ୟୁତ ଯାଉଥିଲା ନା ନାହିଁ? ତାହେଲେ କାଟିଦେଲେ ତାହେଲେ ଆଉ ବିଦ୍ୟୁତ ସପ୍ଲାଏ ବା ବିଦ୍ୟୁତ ପରିବହନ ହେଇପାରିବ? ହେଇପାରିବ ନାହିଁ। ତାପରେ ଆସ ଜାଣିବା ଆମେ ଅଧାତୁ କ'ଣ। ବୋଲେ ଚୁଲିରେ ଜଳୁଥିବା କାଠକୁ ଛୁଇଁଛ? ଜଳୁଥିବା କାଠର ଶେଷ ଭାଗକୁ ଛୁଅଁ, ଦେଖିଲ ହାତ ଉତ୍ତାପ ଲାଗୁଛି କି ନା? ତାତିବ ନାହିଁ, କେବେ ଗରମ ଲାଗିବ ନାହିଁ। ଏହାର କାରଣ କ'ଣ? ଏହା ଏକ ଅଧାତୁ, ଏହା ଏକ ଅଧାତୁ। ତାହେଲେ ଅଧାତୁ ଦେଇ ତାପ ସଞ୍ଚରଣ ହୋଇପାରେ ନାହିଁ, ବିଦ୍ୟୁତ ମଧ୍ୟ ପ୍ରବାହିତ ହୋଇପାରେ ନାହିଁ, ବିଦ୍ୟୁତ ସ୍ରୋତ ତା ଦେଇ ଯାଇପାରିବ ନାହିଁ। ତ ଦେଖିଛ, ଇଲେକ୍ଟ୍ରିସିଆନ୍ କାମ କଲାବେଳେ ପିଢ଼ା, ଟେବୁଲ, ପ୍ଲାଷ୍ଟିକ୍ ଚେୟାର ଉପରେ ଠିଆ ହେଇକିରି ସବୁ କାମ କରନ୍ତି। ହାତରେ କ'ଣ ପିନ୍ଧିଥାନ୍ତି? ଗ୍ଲୋଭ୍ସ ନାଇଁ? ତାହେଲେ କ'ଣ ବିଦ୍ୟୁତ ସ୍ରୋତ ଯାଇପାରିବ ନାହିଁ ତା ଦ୍ୱାରା। ଅଧାତୁ ପୁଣି ତିନି ପ୍ରକାର।
ଅଧାତୁ ତିନି ପ୍ରକାର। ଗୋଟିଏ ହେଲା କଠିନ ଅଧାତୁ, ଗୋଟିଏ ହେଲା ତରଳ ଅଧାତୁ, ଗୋଟିଏ ହେଲା ଗ୍ୟାସୀୟ ଅଧାତୁ। ତାହେଲେ କଠିନ ଅଧାତୁ କିଏ ପିଲା ଚିହ୍ନ? ଅଙ୍ଗାରକ, ଗନ୍ଧକ, ଫସ୍ଫରସ୍। ତାହେଲେ କଠିନ ଅଧାତୁର ନାମ ମନେ ରଖ, ଅଙ୍ଗାରକ, ଗନ୍ଧକ, ଫସ୍ଫରସ୍। ତରଳ ଅଧାତୁ କିଏ? ବ୍ରୋମିନ୍। ଏକମାତ୍ର ତରଳ ଅଧାତୁ ହେଉଛି ବ୍ରୋମିନ୍। ଗ୍ୟାସୀୟ ଅଧାତୁ କିଏ? ଉଦଜାନ, ଅମ୍ଳଜାନ, କ୍ଲୋରିନ୍, ହିଲିୟମ୍। ତାହେଲେ ଅଧାତୁ ଗୁଡ଼ିକ ଜାଣିଲ, ତାର ଗୁଣ ଜାଣିଲ, ତାର ଅବସ୍ଥା ମଧ୍ୟ ଜାଣିଲ। ତାହେଲେ ଏବେ ଆସ ଜାଣିବା ଉପଧାତୁ କାହାକୁ କହନ୍ତି। କେତେକ ମୌଳିକ ଅଛନ୍ତି ଯାହା ଉଭୟ ଧାତୁ ଓ ଅଧାତୁର କିଛି ଧର୍ମ ଧାରଣ କରିଥାନ୍ତି, ତାହାକୁ ଉପଧାତୁ କୁହାଯାଏ। ତାହେଲେ ତା ଦେହରେ ଧାତବ ଗୁଣ ଥିବ ଏବଂ ଅଧାତୁର ଗୁଣ ମଧ୍ୟ ମିଶିକରି ଥାଏ, ତାକୁ କହନ୍ତି ଉପଧାତୁ। ତାହେଲେ ଉଦାହରଣ ଦେଖ, ଆଣ୍ଟିମନି ଆଉ ଆର୍ସେନିକ୍। ଉଦାହରଣ ଦୁଇଟି ମନେ ରଖ, ଆଣ୍ଟିମନି ଆଉ ଆର୍ସେନିକ୍। ତାହେଲେ ଏହିପରି ମୋଟ 7ଟି ଉପଧାତୁ ଅଛି। ତାହେଲେ ମୌଳିକର ଜାଣିଲ, ତାପରେ ଆମେ ଜାଣିବା ଯୌଗିକ କାହାକୁ କହନ୍ତି। ଦୁଇ ବା ତତୋଧିକ ପଦାର୍ଥ ନିର୍ଦ୍ଦିଷ୍ଟ ଅନୁପାତରେ ସଂଯୁକ୍ତ ହୋଇ ଯୌଗିକ ପଦାର୍ଥ ସୃଷ୍ଟି କରନ୍ତି। ନିର୍ଦ୍ଦିଷ୍ଟ ଅନୁପାତରେ ମିଶିବେ ସେମାନେ। ତାହେଲେ ଦୁଇ କିମ୍ବା ତା'ଠାରୁ ଅଧିକ ପଦାର୍ଥ ମିଶି ଗୋଟେ ନୂତନ ପଦାର୍ଥ ସୃଷ୍ଟି କରନ୍ତି, ତାକୁ ଯୌଗିକ ପଦାର୍ଥ କହନ୍ତି। ଉଦାହରଣ ନେବା ଜଳ। ତମେ ପାଣି କେଉଁଥିରେ ଗଠିତ ଜାଣିଛ? ତାହେଲେ ଜଳର ଆଣବିକ ସଂକେତ H2O। ଜଳର ଆଣବିକ ସଂକେତ କ'ଣ ଲେଖାଯାଏ? H2O। ତାହେଲେ ଏଚ୍ଟା କ'ଣ? ଏଚ୍ ହେଉଛି ହାଇଡ୍ରୋଜେନ୍। ଏଚ୍ କ'ଣ ପଢ଼ାଯାଏ? ହାଇଡ୍ରୋଜେନ୍। ତାର ଓଡ଼ିଆ ହେଉଛି ଉଦଜାନ। ଓ ହେଲା ଅକ୍ସିଜେନ୍, ତାର ଓଡ଼ିଆଟା କ'ଣ? ଅମ୍ଳଜାନ। ଗୋଟିଏ ଜଳ ଅଣୁରେ ଦୁଇଟି ଉଦଜାନ ପରମାଣୁ ଆଉ ଗୋଟିଏ ଅମ୍ଳଜାନ ପରମାଣୁ ମିଶିକିନି ଜଳ ଅଣୁ ଗଠିତ ହୋଇଥାଏ। ତାହେଲେ ଜଳରେ କେତେଟା ଉଦଜାନ ପରମାଣୁ ଥାଏ? ଦୁଇଟି ଉଦଜାନ ପରମାଣୁ ଆଉ ଗୋଟିଏ ଅମ୍ଳଜାନ ପରମାଣୁ ମିଶିଲେ ଗୋଟିଏ ଜଳ ଅଣୁ ତିଆରି ହୁଏ। ଉଦଜାନ ଅଣୁ ଏକ ଦୁଇ ପରମାଣୁ ବିଶିଷ୍ଟ ଅଣୁ, ଅର୍ଥାତ୍ ଉଦଜାନର ଗୋଟିଏ ଅଣୁରେ ଦୁଇଟି ଉଦଜାନର ପରମାଣୁ ଥାଏ, ତେଣୁ H2 ଲେଖାଯାଏ। ହଁ ପିଲା, ଆସ ଜାଣିବା ଜଳ କେଉଁଥିରୁ ସୃଷ୍ଟି ହେଲା। ଦୁଇଟି ଉଦଜାନ ଅଣୁ ଓ ଗୋଟିଏ ଅମ୍ଳଜାନ ଅଣୁ ରାସାୟନିକ ପ୍ରତିକ୍ରିୟା ଘଟି ଗୋଟିଏ ଜଳ ଅଣୁ ସୃଷ୍ଟି ହୁଏ। ତାହେଲେ ଏଥରକ କ'ଣ ଲେଖା? H2O। ବୁଝିପାରିଲ? ତାହେଲେ ଦୁଇଟି ହାଇଡ୍ରୋଜେନ୍ ଆଉ ଗୋଟିଏ ଅକ୍ସିଜେନ୍। କ'ଣ? ଦୁଇଟି ହାଇଡ୍ରୋଜେନ୍ ଆଉ ଗୋଟିଏ ଅକ୍ସିଜେନ୍ କେମିତି ମିଶିବ ନା ରାସାୟନିକ ପ୍ରତିକ୍ରିୟା ଘଟିଲେ ଗୋଟିଏ ଜଳ ଅଣୁ ସୃଷ୍ଟି ହେବ। ତାପରେ ଆସ ଆମେ ଜାଣିବା ମିଶ୍ରଣ କାହାକୁ କହନ୍ତି। ଯେଉଁ ପଦାର୍ଥରେ ଏକାଧିକ ମୌଳିକ ଓ ଯୌଗିକ ଯେକୌଣସି ଅନୁପାତରେ ମିଶି ଯେଉଁ ନୂତନ ପଦାର୍ଥ ସୃଷ୍ଟି କରନ୍ତି, ତାକୁ ମିଶ୍ରଣ କୁହାଯାଏ। ଏଇଠି ମନେ ରଖିବ। ତାହେଲେ ଯେକୌଣସି ଅନୁପାତ, ସେମାନଙ୍କର ଅନୁପାତ ଆମେ କହିପାରିବା ନାହିଁ। ମନେକର ଗୋଟେ ଉଦାହରଣ ଆମେ ନେବା ଚିନି ସରବତ। ତାହେଲେ ତୁମ ଘରେ ଚିନି ସରବତ, ମା ଚିନି ଆଉ ପାଣି ତାକୁ ମାପିକିନି ନେଉଛି, ଅନୁମାନ କରି ପକାଇ ଦେଉଛି। କେତେବେଳେ ଅଧିକ ମିଠା ହେଇଯାଏ, କେତେବେଳେ କମ୍ ମିଠା ମଧ୍ୟ ହେଇଯାଏ। ତାହେଲେ ପାଣିରେ ଚିନି ମିଶିଲେ କ'ଣ ହେଇଗଲା? ଚିନି ସରବତ। ତାହେଲେ ଆକୁ ଆମେ ଅଲଗା କରିପାରିବା ନା କରିପାରିବା ନାହିଁ? କରିପାରିବା। ତାହେଲେ ଚିନି ସରବତଟା କ'ଣ ହେଇଗଲା? ମିଶ୍ରଣ। ଆଉ ଚିନି ରହିଲା କି? ଆଉ ପାଣି ରହିଲା କି? ଚିନିରେ ପାଣି ମିଶିକିନି ସରବତ ଗୋଟେ ନୂଆ ନାଁ ହେଇଗଲା ନାଇଁ? ତାକୁ ମିଶ୍ରଣ ବୋଲି କହିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଆମେ ମିଶ୍ରଣକୁ ଅଲଗା କରିପାରିବା। ତାହେଲେ କେମିତି ଅଲଗା କରିବା? ଏହାକୁ ଆଂଶିକ ପାତନ ପ୍ରଣାଳୀରେ ଅଲଗା କରି ହୁଏ। ସେମିତି ଆଉ ଅଲଗା ଉଦାହରଣ ନିଅ, ଲୁଣ ପାଣି ନେଇପାରିବ। ତୁମେ ମୁଢ଼ି ବାଦାମ ଖାଇଛ, ତାହେଲେ ମୁଢ଼ି ବାଦାମ ଯଦି ମିଶିଯାଏ, ମୁଢ଼ି ଆଉ ବାଦାମକୁ ଅଲଗା କରିପାରିବ ନା କରିପାରିବ? କରିପାରିବ। ବଜାରରୁ ଚାଉଳ ଆସେ, ଚାଉଳରେ ଗୋଡ଼ି ମିଶିଥାଏ ନା ନାହିଁ? ତାହେଲେ ଗୋଡ଼ି ମିଶା ଚାଉଳକୁ ମା ଗୋଡ଼ି ଆଉ ଅଲଗା କରେ କେମିତି ଦେଖିଛ? ତାହେଲେ ଯେତେ ପ୍ରକାର ମିଶ୍ରଣ ଅଛି ତାକୁ କେମିତି ଅଲଗା କରାଯାଏ? ପରୀକ୍ଷାଗାରରେ ବିଭିନ୍ନ ମିଶ୍ରଣକୁ ବିଭିନ୍ନ ଉପାୟରେ ପୃଥକ କରାଯାଇଥାଏ। ତାହେଲେ ସେଠି ସବୁ ବୈଜ୍ଞାନିକ ପଦ୍ଧତି ଅବଲମ୍ବନ କରାଯାଏ। ତାହେଲେ କ'ଣ କ'ଣ? ତାହେଲେ ଏଥିପାଇଁ ଅବକ୍ଷେପଣ, ଉଦ୍ବାହନ, ପରିସ୍ରବଣ, ପାତନ, ଉର୍ଦ୍ଧ୍ୱପାତନ ଆଦି ବିଜ୍ଞାନାଗାର ପଦ୍ଧତି ଅବଲମ୍ବନ କରାଯାଇଥାଏ ବା ଏହି ପଦ୍ଧତିରେ ମିଶ୍ରଣକୁ ଅଲଗା କରାଯାଇଥାଏ।
ତାହେଲେ ପିଲାମାନେ, ଆଜିର ଅଧିବେଶନକୁ ଏଇଠି ରଖିବା।